ଯେତେବେଳେ ସେମାନେ ଘରକୁ ଆସିଲେ, ଆପଣ କ'ଣ କରୁଥିଲେ?
ବ୍ରେକଫାଷ୍ଟ କରି ସମସ୍ତେ ଘରୁ ଗଲା ପରେ ମୁଁ ଏକା ଥିଲି। ହଠାତ୍ କଲିଂ ବେଲ୍ ବାଜିଲା।
Sangram, Special Task Force, Odisha Police. Mrs Patnaik, ଆପଣ ସେମାନଙ୍କ ସହ ଏତେ ଟାଇମ୍ ବିତେଇଲେ, What do you think, ସେମାନେ କ'ଣ କ୍ରିମିନାଲ ପରି ଲାଗୁଥିଲେ?
Criminal? I don't know. Help me. Please help me.
Hello, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ରିଲିଜ୍ ହେଇସାରିଛି ଅତିଥିର ଗୋଟିଏ ଛୋଟ ଟିଜର ଆଣ୍ଡ ଏହି ଟିଜର ଦେଖିଲେ ଲାଗୁଛି ଅତିଥି ମୁଭିଟି ବହୁତ ହି ସସ୍ପେନ୍ସ, ଥ୍ରିଲର ଆଣ୍ଡ ଏଣ୍ଟରଟେନିଂ ରହିବାର ଅଛି, କାରଣ ଏହି ମୁଭିରେ ଆପଣମାନଙ୍କୁ ଲିଡ୍ ଆକ୍ଟର ଭାବରେ ମନୋଜ ମିଶ୍ର ପୋଲିସ ଅଫିସର ଭାବରେ ନଜର ଆସିବେ। ତା ସହିତ ଦିବ୍ୟ ଦିଶା, ଅନୁ ଚୌଧୁରୀ, ଓଡ଼ିଆର ବହୁତ ହି ଟ୍ୟାଲେଣ୍ଟେଡ଼ ଆକ୍ଟର ନଜର ଆସିବେ ଏହି ମୁଭିରେ। ଆଣ୍ଡ ଏହି ମୁଭିର ଷ୍ଟୋରି କଥା କହିବାକୁ ଗଲେ, ଏହି ମୁଭିର ଷ୍ଟୋରି ଅଛି କ୍ରାଇମ୍ ଆଣ୍ଡ ଥ୍ରିଲର ସସ୍ପେନ୍ସ ଉପରେ। ତ ଓଡ଼ିଆରେ ଫାର୍ଷ୍ଟ ଟାଇମ୍ ଏମିତିକା ମୁଭି ଦେଖିବାକୁ ମିଳିବ ଆପଣମାନଙ୍କ ପାଇଁ। ତ ପ୍ରଥମ ଥର ପାଇଁ ଅଜୟ ପଣ୍ଡା ଏହି ମୁଭିର ଡାଇରେକ୍ଟର ଅଛନ୍ତି, ଯାହାକି ପ୍ରଥମ ମୁଭି ତାଙ୍କର। ତ ଏହି ମୁଭିର ପ୍ରଡକ୍ସନ୍ ଦାୟିତ୍ୱରେ ଅଛନ୍ତି ସ୍ଥିତ ପଟ୍ଟନାୟକ, ଯିଏକି ପ୍ରଥମ ଥର ମୁଭି ପ୍ରଡକ୍ସନ୍ କରିବାକୁ ଯାଉଛନ୍ତି। ଆଣ୍ଡ ଏହି ମୁଭିଟି ଯାହାର ନାଁ ରହିଛି ଅତିଥି, ପ୍ରଥମ ଥର ଓଡ଼ିଆରେ ଏମିତିକା ଟାଇଟଲ୍ ଦେଖିବାକୁ ମିଳିବ ଆପଣମାନଙ୍କ ପାଇଁ। ତ ଏହି ମୁଭିଟି କହିବାକୁ ଗଲେ ଏକ ଡିଫରେଣ୍ଟ କାଇଣ୍ଡର ଷ୍ଟୋରିକୁ ନେଇ ଆଧାରିତ ଆଣ୍ଡ ତିନି ସାଙ୍ଗ, ଦୁଇ ଭଉଣୀ ଆଣ୍ଡ ପୁରା ଫ୍ୟାମିଲି ସହିତ କ'ଣ ଘଟୁଛି ଏହି ମୁଭିରେ, ସେଇ ଷ୍ଟୋରିକୁ ନେଇ ଆଧାରିତ ଏହି ମୁଭିଟି। ତ ଛୋଟ ଯେଉଁ ଟିଜରଟି ରିଲିଜ୍ ହେଇଛି, ବହୁତ ହି ପସନ୍ଦ ଲାଗିଲା ମୋତେ। ଆଣ୍ଡ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଣ୍ଡ ଏହି ମୁଭିରେ ଆପଣମାନଙ୍କୁ ବହୁତ ହି ସସ୍ପେନ୍ସ ଆଣ୍ଡ ମନୋଜ ମିଶ୍ରଙ୍କର ଆକ୍ଟିଂ ବହୁତ ହି ପସନ୍ଦ ଲାଗିବ। ତ ଆପଣମାନେ ଯଦି ଏହି ଟିଜରକୁ ଦେଖି ସାରିଛନ୍ତି, ଆମକୁ କମେଣ୍ଟ କରନ୍ତୁ ଆଣ୍ଡ ଆମ ଚ୍ୟାନେଲ୍ IMS ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର।